ଆଶାୟୀଙ୍କ ପାଇଁ ବଡ଼ ଖବର। ଆସିଲା 755 ନୂଆ ପଦବୀ। ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 755ଟି ନୂଆ ପଦବୀ ମଞ୍ଜୁର। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ନିକଟରେ ଉନ୍ନତମାନର ଚିକିତ୍ସା ସେବା ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ଚିକିତ୍ସା ଶିକ୍ଷାନୁଷ୍ଠାନଗୁଡ଼ିକରେ ମୋଟ 755ଟି ନୂଆ ପଦବୀ ମଞ୍ଜୁର କରିଛନ୍ତି। ଏହି ନିଷ୍ପତ୍ତି କେବଳ ନୂଆ ପଦବୀ ସୃଷ୍ଟିରେ ସୀମିତ ନୁହେଁ, ବରଂ ରାଜ୍ୟରେ ଚିକିତ୍ସା ଶିକ୍ଷାର ଗୁଣବତ୍ତା ବୃଦ୍ଧି, ଦକ୍ଷ ଡାକ୍ତର ସୃଷ୍ଟି ଏବଂ ରୋଗୀଙ୍କୁ ଅଧିକ ଉନ୍ନତ ଓ ତ୍ୱରିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦିଗରେ ଏକ ଦୂରଦର୍ଶୀ ପଦକ୍ଷେପ। ତେବେ ମଞ୍ଜୁର ହୋଇଥିବା ପଦବୀଗୁଡ଼ିକ ମଧ୍ୟରେ 7ଟି ପ୍ରଫେସର, 35ଟି ଆସୋସିଏଟ୍ ପ୍ରଫେସର, 50ଟି ଆସିଷ୍ଟାଣ୍ଟ ପ୍ରଫେସର, 29ଟି ଟ୍ୟୁଟର, 248ଟି ସିନିୟର ରେସିଡେଣ୍ଟ, 190ଟି ଜୁନିୟର ରେସିଡେଣ୍ଟ, 112ଟି କାଜୁଆଲିଟି ମେଡିକାଲ ଅଫିସର ଏବଂ 84ଟି ବ୍ଲଡ ବ୍ୟାଙ୍କ ଅଫିସର ପଦବୀ ରହିଛି। ଏହି ପଦବୀଗୁଡ଼ିକ ପୂରଣ ହେବା ପରେ ମେଡିକାଲ କଲେଜଗୁଡ଼ିକରେ ଶିକ୍ଷକ ଓ ଚିକିତ୍ସକଙ୍କ ଉପଲବ୍ଧତା ବୃଦ୍ଧି ପାଇବ। ରାଜ୍ୟ ସରକାର ଅତୀତରେ ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ମାସିକ ପାରିଶ୍ରମିକରେ ବଡ଼ ଧରଣର ବୃଦ୍ଧି କରିଥିଲେ। ଏହି ପଦକ୍ଷେପ ଅନୁଯାୟୀ ପ୍ରଫେସରମାନଙ୍କ ଦରମା ବୃଦ୍ଧି ପାଇ 2,30,000, ଆସୋସିଏଟ୍ ପ୍ରଫେସରଙ୍କ ଦରମା 2 ଲକ୍ଷ ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଦରମା 1,20,000 ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ଏହି ପଦବୀ ସୃଷ୍ଟି ହେବା ଏବଂ ଦରମା ବୃଦ୍ଧି ଫଳରେ ରାଜ୍ୟର ଚିକିତ୍ସା ଭିତ୍ତିଭୂମି ଆହୁରି ମଜବୁତ ହେବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, OTV digital.